ଏମିତି ବି ଆସିପାରେ ମୃତ୍ୟୁ। ବିଦ୍ୟୁତ ଆଘାତରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି। କରେଣ୍ଟ ଲାଗି ଶାଶୁ ଓ ଦୁଇ ବୋହୂଙ୍କର ମୃତ୍ୟୁ ହୋଇଯାଇଛି। ସାଲେପୁର ବେତେଇ ଗାଁରେ ଏହି ଅଭାବନୀୟ ଘଟଣା ଆଜି ଘଟିଯାଇଛି। ବୋହୂ ତାରରେ କପଡ଼ା ଶୁଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଶାଶୁ ଏବଂ ତାଙ୍କ ଯାଆଙ୍କୁ କରେଣ୍ଟ ଲାଗିଥିଲା। ସମସ୍ତଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ଶାଶୁ ସୀତା ମଲ୍ଲିକ ଏବଂ ଦୁଇ ବୋହୂ ପୁଷ୍ପିତା ମଲ୍ଲିକ ଓ ନନ୍ଦିତା ମଲ୍ଲିକ। ଶାଶୁ ସୀତା ମଲ୍ଲିକଙ୍କ ବୟସ 70 ବର୍ଷ ହେବ। ବଡ଼ ବୋହୂ ନନ୍ଦିତାଙ୍କ ବୟସ 29 ବର୍ଷ ଏବଂ ସାନ ବୋହୂ ପୁଷ୍ପଲତାଙ୍କ ବୟସ 25 ବର୍ଷ। ପୂର୍ବାହ୍ନ ପ୍ରାୟ 11ଟା ବେଳେ ବଡ଼ ବୋହୂ ନନ୍ଦିତା ଘର ନିକଟରେ ଟଣାଯାଇଥିବା ଖଣ୍ଡେ ଜିଆଇ ତାରରେ ଓଦା ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ ଆଘାତ ପାଇ ଥରି ଉଠିଥିଲେ। ଏକଥା ଦେଖି ପାଖରେ ଥିବା ଶାଶୁ ସୀତା ତାଙ୍କୁ ଟାଣି ଆଣିବାକୁ ଯାଇ ବିଜୁଳି ଆଘାତ ପାଇଥିଲେ। ଶାଶୁ ଓ ଯାଙ୍କର ଦୁର୍ଦ୍ଦଶା ଦେଖି ସାନ ବୋହୂ ପୁଷ୍ପଲତା ମଧ୍ୟ ଧାଇଁ ଯାଇ ସେମାନଙ୍କୁ ଟାଣି ଆଣିବାକୁ ଉଦ୍ୟମ କରି ବିଜୁଳି ଆଘାତ ପାଇଥିଲେ। ପଡ଼ୋଶୀମାନେ 3 ଜଣଙ୍କୁ ଅଚେତ ଅବସ୍ଥାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେମାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବିଚିତ୍ରାନନ୍ଦଙ୍କ ଚାଳ ଘରୁ ଖଣ୍ଡେ ଫ୍ଲେକ୍ସିବଲ ତାର ଯୋଗେ ନିକଟରେ ଥିବା ଗୁହାଳ ଘରକୁ ଗୋଟାଏ ନଡ଼ିଆ ଗଛ କନ୍ଦି ଭିତର ଦେଇ ବିଜୁଳି ସଂଯୋଗ କରାଯାଇଥିଲା। କୌଣସି କାରଣରୁ ସେ ତାରଟି ସର୍ଟ ହୋଇ ଜିଆଇ ତାରକୁ ବିଜୁଳି ପ୍ରବାହିତ ହେଉଥିଲା। ଏକଥା ସେତେବେଳେ କାହାରିକୁ ଜଣାନଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି।
ସେମାନେ ବହୁତ ଗରିବ ଲୋକ, 3 ଜଣ, ମାନେ ଖୁବ୍ କମ୍ ବୟସରେ 2 ଜଣ, ଆଉ ଜଣେ ତାଙ୍କ ଶାଶୁ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେହେତୁ ତିନିଟା ଗୋଟେ ଫ୍ୟାମିଲିର 3 ଜଣ ଜୀବନ ପଳେଇଲା, ତେଣୁ ତାଙ୍କୁ ସରକାର ତରଫରୁ ଅନୁଦାନ କିଛି ମିଳୁ।
3 ଜଣ ଇଲେକ୍ଟ୍ରିକ୍ କରେଣ୍ଟରେ ଚାଲି ଯାଇଛନ୍ତି। ସେ ଜାଗାକୁ ଆମର ରାସ୍ତା ପ୍ରାୟ ନାହିଁ, ସେ ବିଲ ଭିତରେ ରହୁଛନ୍ତି। ଆଜି ପର୍ଯ୍ୟନ୍ତ ବି ରାସ୍ତା ହେଇପାରିନାହିଁ। ଦୁଃଖ ଜିନିଷ, ଗରିବ ଲୋକ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ସେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ସେମାନଙ୍କର ଛୋଟ ଛୋଟ ପିଲା ବି ଅଛନ୍ତି। 3 ଜଣ ଏକକାଳୀନ ଯିବା ବହୁତ ଦୁଃଖଦ ବିଷୟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା ରହିଛନ୍ତି। ପ୍ରଦୀପ, ଏକ ଦୁଃଖଦ ଘଟଣା ଆଜି ଘଟିଯାଇଛି। ସକାଳେ 3 ଜଣଙ୍କର ଜୀବନ ଚାଲିଯାଇଛି ବିଦ୍ୟୁତ ସଂସ୍ପର୍ଶରେ ଆସି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ଆଜି 11ଟାରୁ 11:30 ଭିତରେ ଏଭଳିଆ ଦୁଃଖଦ ଘଟଣା ସାଲେପୁର ଥାନାର ଏଇ ଗାଁରେ ଘଟଣା ଘଟିଛି। ଏ ପରିବାରର 3 ଜଣ ମୃତ୍ୟୁବରଣ କରିଛନ୍ତି ବିଦ୍ୟୁତ ସଂସ୍ପର୍ଶରେ ଆସି, ଶାଶୁ, ଦୁଇ ବୋହୂ ମଧ୍ୟ। ଏବେ ସାଲେପୁର ମେଡିକାଲରେ 3 ଜଣଙ୍କର ଶବ ଅଛି। ଘଟଣାସ୍ଥଳରେ ସାଲେପୁର ପୁଲିସ ପହଞ୍ଚି, SDPO, IIC ସମସ୍ତେ ପହଞ୍ଚିଛି ଏବଂ ତହସିଲ ପ୍ରଶାସନ ପହଞ୍ଚି ଶବକୁ ଜବତ କରିଛନ୍ତି ଏବଂ ତାଙ୍କୁ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇବେ। କିନ୍ତୁ ଏଠି ଗୋଟେ କଥା କହ, ଯେହେତୁ ଏବେ ଏମାନେ ଗୋଟିଏ ଗରିବ ପରିବାରର ଲୋକ, ସମସ୍ତେ ମଜୁରୀ ଲାଗନ୍ତି ଆଉ ମୂଲିଆ ମଜୁରୀ କରି କାମ କରି ଚଳନ୍ତି। ଯେହେତୁ ପରିବାରର ଏଭଳି ଦୁଃଖଦ ଘଟଣା ଘଟିଛି, ସେମାନଙ୍କର ଯାହା ତାଙ୍କ ପରିବାରର ବଡ଼ ଭାଇ ସହିତ କଥା ହେଉଥିଲୁ ଆଉ ଅନ୍ୟମାନଙ୍କ ସହିତ କଥା ହେଉଥିଲୁ, ସରକାରୀ ସାହାଯ୍ୟ ତାଙ୍କୁ ଦେଲେ ସେ ପରିବାରଟି ଉପକୃତ ହେଇପାରନ୍ତା। ତ ବର୍ତ୍ତମାନ ସୁଦ୍ଧା ସାଲେପୁର ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଏବଂ ଶବ ବ୍ୟବଚ୍ଛେଦ ପାଇଁ ପ୍ରସ୍ତୁତି କରୁଛନ୍ତି, ପଠାଇବେ କଟକ। ତ କିଛି ସମୟ ପରେ ଜଣାପଡ଼ିବ ଏ ପ୍ରଶାସନ, ସାଲେପୁର ତହସିଲ ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, କିଭଳି ପରିବାରକୁ ସହଯୋଗ କରୁଛନ୍ତି, କିଛି ସମୟ ପରେ ଜଣାପଡ଼ିବ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଦୀପ ପରିଚୟ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।